ଏଇଟା ହେଲା ଆମ ହୋଟେଲଟା। ମୋରି ହୋଟେଲ ହିଁ ରହୁଛି, ଦେଖିପାରୁଥିବେ, କାହିଁକି ନା ଲେଖା ହେଇଛି ଅନନ୍ୟା ପାମ୍ ବିଚ୍।
ଯଦି ଆସିବେ ତାହେଲେ ଏଙ୍କୁ କଣ୍ଟାକ୍ଟ କରିବେ, ସେ ଆପଣଙ୍କୁ ଫ୍ରିରେ ନୁହେଁ, ଟିକେ ଦେବେ।
ଡିସକାଉଣ୍ଟ କରିକି ମୁଁ ଦେବି, କାରଣ ଯେହେତୁ ଏଇଟା ମୋ ହୋଟେଲଟା।
ମୋ ବ୍ୟାଗଟା।
ମାନେ ଜାଣିଥିବେ ମୁଁ କେତେ ଅମୀର। ମୋର ବି ପୁରୀରେ ହୋଟେଲ ଅଛି। ସକାଳୁ ଯେତେବେଳେ ଦର୍ଶନ କଲୁ, ତାପରେ ମୋ ନଖଟା ଏମିତି ଉପୁଡ଼ିଗଲା, ଯେଉଁଟାକି ମୁଁ ହୋଟେଲ ଆସିକି ତୁଳା ଦେଇକି ସେଥିରେ ସେଲୋଟେପ୍ ମାରିଦେଲି। ଆଉ କିଛି ଅପସନ୍ କିଛି ନଥିଲା।
না না, ইয়ো মারুন, এই যে নাম 37, 36, 37 মারুন।
ସ୍କାନ୍ କର।
ଏବେ ଆମେ ଚେକ୍ ଇନ୍ କରିବାକୁ ଯାଉଛୁ। ଫାଇନାଲି କେତେ ସମୟର ଅନ୍ତ ଘଟିଲା ପରେ। ଦେହର ବଳ ନାହିଁ। ଏଠି ମାମାକୁ ରୁମ୍ ମିଳିନି, ମାମା ତାର ବାହାରେ ଠିଆ ହେଇଛି। ଆଉ ଟିକଲି ମଧ୍ୟ ମିଳିଗଲା ରୁମ୍। ରୁଦ୍ର ତାର ଆସିକି ଦେଖୁଛି। ଉଠୁ, ଗୋଡ଼ କରିପାରୁନି। ମଉସା ତାଙ୍କର ଖୁସି ହେଇଗଲେଣି ବେଡ଼୍ ଦେଖିକି କି ମୁଁ କେମିତି ଶୋଇବି, ରେଷ୍ଟ ନେବି। ପାୟଲ ବି ଖୁସି। ବାଥରୁମ୍। ଏବେ ଯାଉଛୁ ପାୟଲ, ମୁଁ ଆଉ ମାମାର ଯେଉଁ ରୁମ୍ଟା ସେଇଟା ଦେଖିବାକୁ। ଆକୁ ତ ଆମେ ତଳେ କବାଡ଼ାରେ ହିଁ ଛାଡ଼ିଦେଲୁ ତତେ।
ମତେ କହିଲେ ହଉଛି ହୋଟେଲଟା ତମର, ଯୋଉ ରୁମରେ ଶୋଇପାରିବ।
ହୋଟେଲର ନାଁ ବୋଧେ ଅନନ୍ୟା, ତ ଯାହାର ଓନର କି ମୁଁ। ହଁ, ତେଣୁକରି
ସେଥିପାଇଁ ହଉଛି।
ତେଣୁକରି ତୁ ମୋ ଛତ୍ର ଛାୟାରେ ରହୁଛୁ।
ମୋର ଗୋଟେ ଚାଲିଛି ସେ ସାଇଡ୍ ଗୋଟେ ତାଜ ହୋଟେଲ ବୋଲିକି।
ହଁ,
ସେଇଟା କମ୍ପ୍ଲିଟ୍ ହେଇଗଲେ ନେକ୍ସଟ ବ୍ଲଗ୍ ଆପଣ ଦେଖିବେ, ସେଇ ହୋଟେଲରେ ମୁଁ ଷ୍ଟେ କରୁଥିଲି।
ଚୋପା, କେବେ କିଛି ହେଇପାରିବନି। ପାୟଲ ପୁରା ଏକ୍ସାଇଟେଡ୍ ତା ରୁମ୍ ଦେଖିବାକୁ।
ଆମର ପୁରା ଆମ ରୁମ୍ଟା ହବ ଭଲ ରୁମ୍ ଭଳିଆ, ଚାଲନ୍ତୁ ଦେଖି।
ଆମକୁ ନର୍ମାଲ ମିଳିଲାନି ଯେହେତୁ ଆମ ଆମେ ନେଇଛୁ ତିନିଟା, ମାନେ ଆମେ ତିନି ଜଣ ରହିବୁ ବୋଲି, ମାମା, ମୁଁ, ପାୟଲ ବୋଲି।
ପ୍ରିମିୟମ ଲୋକ ନା।
ସେଟା ତିନି ଜଣଙ୍କୁ ଆଲାଉ କରୁନଥିଲେ ନର୍ମାଲଟାରେ, ତ ଆମେ ଗୋଟେ ନେଇଛୁ ସୁଇଟ୍ ପ୍ରିମିୟମ୍। ତ ଦେଖିବା, ପୁରୀ, ସରି, ରଥଯାତ୍ରା ଟାଇମ୍ରେ ପୁରୀରେ ହୋଟେଲ ମିଳିବା ନା ମୁମକିନ ପୁରା, ବଟ୍ ଚଳିବ। ଆମେ ଏବେ ଚେକ୍ ଇନ୍ କରିଦେଲୁ ହୋଟେଲରେ, ଯେଉଁଠିକି ମାମା, ମୁଁ, ପାୟଲ ରହିବୁ ଆଉ ସେମାନେ ସେପଟେ ରହିବେ, ମଉସା, ମାଉସୀ, ରୁଦ୍ର ହେରିକା। ଓହୋ, ଶାନ୍ତି ଲାଗୁଛି ଆସିକି। ମାନେ ସକାଳ ବୁଲି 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 ବସ୍ରେ ହାଲିଆ ପୁରା। ତା ସହିତ ମାନେ ମାମା ଯେଉଁଠି ଥିବ ସେଠି ନର୍ମାଲଠୁ ବି ଆହୁରି ଜଲ୍ଦି ଉଠିବାକୁ ପଡ଼ିବ। ମାନେ 2:30 ରାତିରେ ଉଠିଲୁଣି, ବହୁତ ଟାୟାର୍ଡ଼ ଲାଗୁଛି। ତା ସହିତ ମୋର ଉପାସ ଅଛି, ସେଥିପାଇଁ ବେଶୀ ମୋତେ ଚିଡ଼ଚିଡ଼ ଲାଗୁଛି, ମାଇଗ୍ରେନ୍ ବି ମୋର ହେଉଛି। ତ ଏବେ ମାମା ଶାଗୁ ବାଗୁ ସବୁ ବତୁରେଇକି ଆଣିଛି, ସେଟାକୁ ଚକୁଡ଼ିଲେ ମୁଁ ଟିକେ ଖାଇକି ମେଡ଼ିସିନ ଖାଇବି, ତାକି ରାତିରେ ଏନର୍ଜି ଆସିଲେ ମୁଁ ବୁଲିବି। ଓକେ, ତ ଏମିତି ସମସ୍ତେ ରୁମ୍ ଟୁର୍। ପାୟଲ ବି ଗଲେ କିଛି ଚାଲ ସେମିତି ତୁ ଦେଖେଇବୁ। ସୁଇଟ୍ ପ୍ରିମିୟମ୍ ଆମେ ନେଇଛୁ, ତ ଆମକୁ ଗୋଟେ ଡ୍ରଇଂ ରୁମ୍ ମିଳିଛି ଏଇଟା। ଆଉ ଏଠି ଆମକୁ ଗୋଟେ କବୋର୍ଡ଼ ମିଳିଛି। ଆଉ ଏଇଟା ତ ଆମର ଚା କଫି ବନେଇକି ପିଇପାରିବା। ଆଉ ଏଠି ବାଥରୁମ୍ ରହିଛି। ବାଥରୁମ୍ରେ ଏପଟେ ଆପଣ ଇନ୍ କରିବେ, ଏପଟେ ଆପଣ ଆଉଟ୍ କରିବେ। ତାପରେ ଏଠି ବାହାରିଗଲା ପରେ ଏଠି ନର୍ମାଲ ଯାହା ଡ୍ର ଅଛି। ଆଉ ଏଇଟା ଯେଉଁଟାକି ସବୁଠୁ ଭଲ ଜିନିଷ, ଆହା, ବେଡ୍। ଏମିତି ହିଁ ଆଉ ଛୋଟ ମୋଟ। ହଁ, ଆଉ ଏଠି ସୁନ୍ଦର ମୁହଁ ଦେଖିପାରିବେ ଆପଣ। ଆଉ ଏଇଟା ହେଲା ପୁରା ସୁନ୍ଦର ସା ଭ୍ୟୁ। ଏଇଠି କୋଉଠି ଗୋଟେ ଦେଖା ହୁଏ ପୁରୀ କାଳେ କୁହନ୍ତି, ମାନେ ମନ୍ଦିର ଏଇଟା ପଟେ ଦେଖାହଉନି। ଆଉ ଏଇଟା ତ ରୋଡ଼ଟା ପୁରା ଏନ୍ଏଚ୍ଟା। ଆଉ ଏମିତି ହିଁ ଆମର ହୋଟେଲ ରୁମ୍, ଯେଉଁଟାକି ପାୟଲ ମୋତେ କହିଲା କି ଏମିତି ଭିଡ଼ିଓ ବନା ଯେମିତି ସମସ୍ତେ ବନାଉଛନ୍ତି। ଏଇଆ। ଆଉ ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖାଉଛି। ଆଉ ମୋ ଲଞ୍ଚ ଆସିଗଲା, ଶାଗୁ। ମାମା ତାର ଶାଗୁ ପ୍ରିପେୟାର କରୁଛି ଏଠି। ମୁଁ ସେ କରିକି ଦେଇଦେଲା, ଏଇଟା ତାର। ଆମେ ନେଇକି ଆସିଥିଲୁ ଶାଗୁ ବାଗୁ ବତୁରେଇକି। ପାୟଲ, ମଉସା ହେରିକା, ମାଉସୀ ସେମାନେ ସବୁ ତଳକୁ ଗଲେ ଖାଇବା ପାଇଁ। ଆମେ ଖାଇବୁନି ବୋଲି ଏଠି ଅଛୁ। ଆଉ ଫ୍ରେଶ୍ ଫ୍ରାସ୍ ହେଇକି ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଯେଉଁ ଯାଉଛି ମାଉସୀ ଯେଉଁଠି ତାଙ୍କ ରୁମ୍ଟା ସେଇଠିକି। ମାଉସୀ ବି ତାଙ୍କର ଚା ବା ପିଇ ପୁରା ଫ୍ରେଶ୍। ମାମା ତ ଯେମିତି ଶୋଉଛି ଯେମିତି ପୁରା ଘର କି ଆଉ ଉଠିବନି ବୋଧେ। ଏବେ ଆସିଲୁ ଆମେ ଚାୟ ବ୍ରେକ୍ କରିବା ପାଇଁ, ଚା ପିଇବାକୁ ଆସିଲୁ। ଓହୋ, ଚାଟା ଦେଖିକି ଭଲ ଲାଗୁଛି।
ଚାଟା ଦେଖିକି ଲାଗୁଥିଲା ଆଣ୍ଠୁ ବାଜିଲା।
ଭଲ ଲାଗୁଛି, ମସ୍ତ ଲାଗୁଛି ଚା। ମୋତେ ଏମିତି ଚା ବହୁତ ପସନ୍ଦ। ଆସିଗଲା ବିସ୍କୁଟ ଟିକେ ମସ୍ତ ପିଇବେ ଚା ବିସ୍କୁଟ। ମାମା ମୋତେ କାହା ବିଷୟରେ କହିଲେ ମୋତେ ଜମା ପସନ୍ଦ ଆସେନି। ଓହୋ, ଆରେ ଭିଡ଼ିଓ ପାଇଁ ଆଉ କରିଦେବା। ଚାଲନ୍ତୁ, ଏବେ ଖେଳିବା ଆମେ କ୍ୟାରମ୍। ସରି ସରି, ଆମର ଚା ବା ପିଆ ସରିଗଲା, ତ ଯାଉଛୁ, ବାହାରିବୁ, ରେଡ଼ି ହବୁ ପୁଣି ଯିବା ପାଇଁ। ବିଚ୍ ଫାଷ୍ଟ ଯିବୁ, ବିଚ୍ ପରେ ଯିବୁ ସୁନାବେଶ ଦର୍ଶନ କରିବାକୁ। ତ ଏବେ ଟିକେ ବାହାରେ ଏମିତି ବୁଲୁଛୁ, କାହିଁକି ନା ପବନ ଟିକେ ଦେଉଛି ନା, ବହୁତ ଭଲ। ତ ସେଥିପାଇଁ ମୁଁ କହିଲି କି ଚାଲ ଟିକେ ବାହାରେ ବୁଲିକି ଆସିବା, କେମିତି କ'ଣ ଭ୍ୟୁ ଏନ୍ଜୟ କରିକି ଆସିବା, କାରଣ ଏତେ ବଡ଼ ହୋଟେଲଟା, ତ ଟିକେ ବୁଲିକି ଦେଖିବା। ଆଉ ଭଲ ଲାଗୁଛି, ମାନେ ଏତେ ପବନ ସୁନ୍ଦର ଲାଗୁଛି। ପବନ କ'ଣ ସୁନ୍ଦର ଲାଗିବ, ପବନ ଦେଉଛି ବୋଲି ମାନେ ମନ ସୁନ୍ଦର ଲାଗୁଛି, ମନ ବି ସୁନ୍ଦର ଲାଗୁଛି। କ'ଣ ମୁଁ ଗପି ଯାଉଛି ମୁଁ ବି ନିଜେ ଜାଣିନି, ବଟ୍ ଦେଖିଦେବେ ଲୋକ, ଆଉ କ'ଣ କରିପାରିବା। ଆମେ ରେଡ଼ି ହେଇକି ସନ୍ଧ୍ୟା 8ଟା ବେଳେ ବାହାରୁଛୁ। ଏବେ ଟିକେ ବିଚ୍ ଯିବୁ, ବିଚ୍ ଯାଇକି ପୁଣି ଦର୍ଶନ କରିବୁ ଭଗବାନଙ୍କ ପାଖରେ, ଆଉ ସୁନାବେଶ ଦେଖିବା ପାଇଁ ଯେଉଁଟା ମେନ୍ ଆସିଛୁ। ତ ଆଗ ଟିକେ ଯାଇକି ବିଚ୍ରେ ବସିବୁ, କାହିଁକିନା ଏବେ ତ ବହୁତ ଭିଡ଼ ହେଇଥିବ। ମାଉସୀ ଯେହେତୁ ହାର୍ଟ ପେସେଣ୍ଟ, ସିଏ ଯାଇପାରିବେନି ଧକ୍କାରେ ଅବଭିୟସ୍। ଆଉ ତ ଆମେ ଆମର ଟିକେ ବିଚ୍ ଯିବୁ। ବହୁତ ପବନ ହେଉଛି ଏଠି, ବହୁତ ପବନ, ମାନେ ମୋ ଚୁଟିରୁ ଜଣାପଡ଼ୁଥିବ କେତେ ଜୋରସେ ପବନ ହେଉଛି। ତ ଯାଉଛୁ ବିଚ୍, ଦେଖାଯାଉ କେମିତି କ'ଣ ଭିଡ଼ ହେଇଛି କ'ଣ, କାରଣ ସକାଳେ ତ ବହୁତ ହଇରାଣ ହେଇକି ଆସିଥିଲୁ। ଏବେ ଦେଖାଯାଉ। ବର୍ଷା ହେଉଛି। ଆମେ ବିଚ୍କୁ ଆସିଲା ବେଳେ ଯେ ଗୋଟେ ଦୋକାନରେ ଠିଆ ହେଇଛୁ ଏମିତି ମୁଣ୍ଡରେ ପକେଇକି, ଆଉ କରିପାରିବୁନି, କାହିଁକିନା ଜୋରସେ ବର୍ଷା ହେଉଛି ପୁରା। ନା ବିଚ୍ ଯାଇପାରିବୁ ନା ମନ୍ଦିର ପାଖକୁ ଯାଇପାରିବୁ। ତେଣୁକରି ଗୋଟେ ଦୋକାନରେ ଠିଆ ହେଇଛୁ। ଅଟୋରୁ ଓହ୍ଲେଇ ପଡ଼ିଲୁ, ଅଟୋ ଭାଇ ଆମକୁ ଛାଡ଼ିଦେଲେ ବିଚ୍ ପାଖରେ। ଦେଖାଯାଉ କେତେବେଳେ ବର୍ଷା ଛାଡ଼ିବ, ଯିବା। ଆଉ ଝିପ୍ ଝିପ୍ ବର୍ଷା ହେଉଛି, ବିଚ୍ ପାଖରେ ଅଛି। ମାମା ମାଉସୀ କ'ଣ ଦୋକାନରେ କିଣୁଛନ୍ତି। ଦୋକାନ ବହୁତ ଭିଡ଼ ବୋଲି ମାନେ ମୁଁ ଆଉ ଗଲିନି ଭିତରକୁ, ଏଇଠି ଠିଆ ହେଇକି ଭିଡ଼ିଓ ବନଉଛି। ଆଉ ବହୁତ ଭିଡ଼ ହେଇଛି, ମାନେ ଲୋକ ଯାଇକି ବୋଧେ ଫେରିକି ଆସିଛନ୍ତି କି ଯିବେ, ମୁଁ କହିପାରିବିନି। ବହୁତରୁ ବହୁତ ଭିଡ଼ ହେଇଛି ଆଉ ବହୁତ ଶାନ୍ତି ଲାଗୁଛି। ମାନେ ପୁରୀରେ ବିଚ୍ ପାଖରେ ଯଦି ରାତିରେ ବୁଲିନ ତେବେ ଲାଭ କିଛି ନାହିଁ, ଆଉ ହୋଟେଲରେ ରହିକି ବି କିଛି ଫାଇଦା ନାହିଁ। ବର୍ଷା ହଉ ପଛେ ଟିକେ ଠିଆ ହେଇଗଲେ ଭଲ ଲାଗିବ, ମାନେ ଠିଆ ହେଇଗଲେ ବର୍ଷା ଛାଡ଼ିଯିବ। ଆଉ ରୁମ୍ରେ ବସିକି କ'ଣ କରିବ? ଯେଉଁଥିପାଇଁ ଆସିଛ ସେଇଟା ଏନ୍ଜୟ କରିବା ନିହାତି ଦରକାର। ତ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ଭିଡ଼ିଓରେ ଆସୁଛି ନା ନାହିଁ ମୁଁ କହିପାରିବିନି, ବଟ୍ ଝିପ୍ ଝିପ୍ ଚାଲିଛି। ତ ମାମା ମାଉସୀ କ'ଣ କିଣୁଛନ୍ତି, କିଣି ସାରିଲା ପରେ ଆମେ ସେପଟେ ବିଚ୍ ସାଇଡ଼୍କୁ ଯିବୁ। ବର୍ଷା ଆମକୁ ନା ବୁଲେଇ ଦେଲା ନା କ'ଣ କଲା, ଏତେ ବିରକ୍ତ ଲାଗୁଛି, ଇରିଟେଟ୍ ଲାଗୁଛି ପୁରା। ଗୋଟେ ଆସିକି ଅଧଘଣ୍ଟା 15-20 ମିନିଟ୍ ପାଖାପାଖି ଠିଆ ହେଇଛି ଗୋଟେ ଦୋକାନରେ, ଲିଟରାଲି ପୁରା ଛେଚୁଛି ପକେଇକି। ଯେଉଁ ମୁଡ଼ରେ ମଣିଷ ଆସିଥିଲା ଦେଖିବ ବୋଲି, କିଛି ଲାଭ ହେଲାନି। ଭାଗ୍ୟଟି ଲାଗୁଛି ଆଜି ବହୁତ ଖରାପ।
ନାଇଁ, ଏବେ ପଳେଇ ଆସୁଛ।
ରେଡ଼ି ରାଡ଼ି ହେଇକି ସବୁ ବାହାରିଲୁ, ଖୁସିରେ ବାହାରିଲୁ କି ସୁନାବେଶ ଦେଖିବୁ, ବିଚ୍ ବୁଲିବୁ, ସୁନାବେଶ। ଲିଟରାଲି ଘଣ୍ଟେ ହେଇଗଲାଣି ଆମେ ଗୋଟେ ଦୋକାନରେ ହିଁ ଠିଆ ହେଇଛୁ, ମାନେ ଅଟୋ ଓହ୍ଲେଇକି ବିରକ୍ତ ଲାଗୁଛି ଏତେ ଯେ ନା ବର୍ଷା ପାଇଁ ଏତେ ବିରକ୍ତ ଲାଗୁଛି। ଆମର ଯେଉଁ ଗୋଡ଼ରେ ଯେଉଁ ଖଣ୍ଡିଆଟା ଥିଲା, ସେଟା ବି ଯେଉଁ ସେଲୋଟେପ୍ରେ ମାରି ଦେଇଥିଲି, ତୁଳା ଦେଇଥିଲି, ସିଏ ବି ମାନେ ପାଣି ଓଦା ହେଇକି ଛାଡ଼ିଲାନି, ସିଏ ବି ଆହୁରି କାଟୁଛି, ମାନେ ପାଣି ପଶିକି ସେ ଜାଗା ଆହୁରି କାଟୁଛି। ମାନେ ଭାଗ୍ୟଟା ପୁରା ଖରାପ ବୋଧେ ଲାଗୁଛି। ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି? ଆମେ
ବର୍ଷା ଟିକେ ଛାଡ଼ିଗଲେ ଟିକେ ଭଲ ଲାଗନ୍ତା, ଲୋକ ବି ବୁଲି ପାରନ୍ତି ସବୁ।
ସବୁ ଆମେ ଠିଆ ହେଇଛୁ। ମାମାଙ୍କର ବେଶୀ ଗୋଡ଼ କାଟିଲା, ଯେହେତୁ ତାର ନି ପ୍ରୋବ୍ଲେମ୍ ଅଛି। ସେ ତାର ଦୋକାନୀ ଭାଇ ଗୋଟେ ଚେୟାର ଦେଇଛନ୍ତି, ବସିଛୁ। ଆଉ କିଛି ଅପସନ୍ ହିଁ ନାହିଁ ଆମ ପାଖରେ, କାହିଁକିନା ଟିକେ ବି କମୁନି, ମାନେ 5 ମିନିଟ୍ ପାଇଁ ବି କମୁନି, ପୁରା ଗାଦି ଚାଲିଛି ପୁରା। ବ୍ୟାଡ୍ ଲକ୍ ପୁରା ଆମର। ତ ମାମା, ମଉସା ଆଉ ମାଉସୀ ପଳେଇଲେ ରୁମ୍, କାହିଁକି ନା ତାଙ୍କ ଦେହ ଟିକେ ଅଜୀବ ଲାଗିଲା, ସପୋର୍ଟ ବଡି ଦେଲାନି, ତେଣୁ କରିକି ସେମାନେ ପଳେଇଲେ। ଆଉ ବର୍ଷାଟା ବି ଛାଡ଼ିଲାନି। ଆଉ ତାପରେ ପାୟଲ ରୁଦ୍ର ଆସୁଛନ୍ତି ଖାଇବା ପାଇଁ, ମୁଁ ତ ଖାଇବିନି ବୋଲି ଗୋଟେ ଫାଣ୍ଟା ମଗେଇକି ପିଉଛି। ଏଇଆ ମାନେ କେତେ ଖୁସିରେ ମଣିଷ ଆସିଥିଲା, ବଟ୍ ବ୍ୟାଡ୍ ଲକ୍ ହେଇଗଲା। ଏବେ ଖାଇବା ଆସିଗଲା, ଏମାନେ ତାଙ୍କର ଖାଇବେ।
ବଟ୍ ମୁଁ ଖାଇବିନି, ସେ ତାଙ୍କର ଖାଇବେ। ଆମେ 1 କିଲୋମିଟର ପାଖାପାଖି ଚାଲିକି ଯିବୁ, ଅଟୋ ଛାଡ଼ୁନି। ତ 1 କିଲୋମିଟର ଆମେ ଏବେ ଚାଲି ଚାଲିକି, ଆମେ ତିନି ଜଣ ହିଁ ଯାଉଛୁ, ମାନେ ମାମା, ମାଉସୀ ହେରିକା, ମଉସା ହେରିକା କେହି ଯାଉନାହାନ୍ତି, ତ ଆମେ ତିନି ଜଣ ଯାଉଛୁ। ଆଉ ସତରେ ଲିଟରାଲି ବହୁତ ଲମ୍ବା ଲାଇନ୍ ଲାଗିଛି, ମାନେ ଭଲ ହେଇଛି ବି ସେମାନେ ଆସିନାହାନ୍ତି। ଏବେ ଦେଖିକି, ଭିଡ଼ ଦେଖିକି ଲାଗୁଛି, ଅଫସୋସ ଲାଗୁଥିଲା କି ଆସିପାରିଲେନି ବୋଲି, ବଟ୍ ବହୁତରୁ ବହୁତ ଭିଡ଼ ହେଇଛି, ରାସ୍ତା ପୁରା ଜାମ୍।
ଆମେ ଯଦି ଦେଖିବୁ ତାହେଲେ, ଯଦି ଦେଖେଇ ହବ, ଆପଣମାନଙ୍କୁ ବି ଦେଖେଇଦେବୁ।
ହଁ, କାରଣ ଡର ବି ଲାଗୁଛି ଫୋନ୍ କାଢ଼ିବା ପାଇଁ, ବହୁତ ଭିଡ଼, ନାହିଁ ନଥିବା ଭିଡ଼। ମୁଁ ଦେଖାଉଛି ଖାଲି ବ୍ୟାକ୍ କ୍ୟାମେରା କରି। ଚାଲିଛୁ, ଲୋକ ବି ଚାଲୁଛନ୍ତି, ଖାଲି ଆମେ ନାହିଁ। ବହୁତ ବହୁତ ଜାମ୍ ପା, ବହୁତ ଜାମ୍। ଲୋକ ଦର୍ଶନ ବି କରିକି ଫେରିଲେଣି ସୁନାବେଶ ଦେଖିକି, ବଟ୍ ଆମେ ଯାଉଛୁ। ଏବେ ହେଇଗଲାଣି ଟାଇମ୍ 11:30। ଆଉ ନ୍ୟୁଜ୍ରେ ତ ଦେଖୁଥିଲେ ଭଗବାନଙ୍କର ସୁନା ଏଯାଏଁ କିଛି କଢ଼ା ହେଇନି। ଚାଲୁଛୁ, ଦେଖାଯାଉ। ଏଇଠୁ ତ ଦେଖିକି ଭିଡ଼ରେ ଦେହ କ'ଣ ହେଇଯାଉଛି। ଜୋସ୍ ଜୋସ୍ରେ ଚାଲିଛୁ, ବଟ୍ କେତେ ବାଟ ଏମିତି ଚାଲି ହେଉଛି
ଦେଖାଯାଉ।
ଭଗବାନଙ୍କ ଇଏ।
ଭଗବାନ ଡାକିକି ଯିବା କଥା ଆଉ।
ଆଉ ଏବେ ବି ଆମେ ଶୁକର ମନଉଛୁ କି ମାମା, ମାଉସୀ, ମଉସା ଆସିନାହାନ୍ତି, କାରଣ ନହେଲେ ଆହୁରି ସେମାନଙ୍କ ଦେହ ବହୁତ ଖରାପ ହେଇଯାଇଥାନ୍ତା। ବେଟର୍ ହେଇଛି। ମୋତେ ସେଇଟା ଗିଲ୍ଟ ହେଉଥିଲା, ଗିଲ୍ଟ ଫିଲ୍ ହେଉଥିଲା, ବଟ୍ ଠିକ୍ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ସତ କଥା। କିନ୍ତୁ ବହୁତରୁ ବହୁତ ଜାମ୍। କାଦୁଅ ଯେ ବର୍ଷା ହେଇଛି ପୁରା, ସୁନାବେଶରେ ସମସ୍ତେ ଦେଖିଦେବେ। ତା ସହିତ ମୋ ଗୋଡ଼ ବି ଆଙ୍ଗୁଠିଟା ଭଲ ନାହିଁ, ଫିର୍ ବି ଆମେ ମାଡ଼ି ଚାଲିଛୁ। ରୁଦ୍ରଦ୍ୱାର ଆଗରେ କାଳଭୈରବ ପଛ ପଛ ମାଡ଼ି ଚାଲିଛୁ। ପହଞ୍ଚିଗଲୁ ଆମେ ଶ୍ରୀମନ୍ଦିର ପାଖରେ, ଆଗକୁ ବଢ଼ିବା। କୋଉଠି କୋଉଠି ଚଢ଼ିକି ଠିଆ ହେଇକି ଦେଖା ଦେଖୁଛନ୍ତି। ଆହୁରି ଏମିତି ବହୁତ ଜାଗାରେ। ଭିଡ଼ ପୁରା ଦେଖିପାରୁଥିବେ, 12ଟା ବାଜିଲାଣି, ପୁରା 12ଟା ବାଜିଲାଣି। ଭିଡ଼ ଦେଖନ୍ତୁ। ମୋତେ ତ ଫୋନ୍ କାଢ଼ିବାକୁ ହିଁ ଡର ଲାଗୁଛି, ବଟ୍ ଟିକେ ଟିକେ କାଢ଼ିକି ଯାହା ଭିଡ଼ିଓ କରିଦେଉଛି। ବହୁତ କଷ୍ଟରେ ଆମେ ଦର୍ଶନ କଲୁ, ଯେଉଁଟାକି ମୁଁ ଭିଡ଼ିଓ କିଛି ନେଇ ବି ପାରିଲିନି। ମାନେ ଏତେ ଏତେ ଜାମ୍, ରଶ୍ ପୁରା ଯେ କହିବାର ନାହିଁ। ଲିଟରାଲି ଲୋକ ପୁରା ଠେଲା ପେଲା ପିଲା ପୁରା। ତ ଯାହା ବି ହଉ, ସେଥିରେ ବି ଆମେ ବହୁତ ଭଲ ଦର୍ଶନ କଲୁ। ଆଉ ଆଜି ଏକାଦଶୀ, ମୋର ଫାଷ୍ଟ ଏକାଦଶୀ ଥିଲା, ମାନେ 24 ଏକାଦଶୀରେ ମୋର ଆଜି ଫାଷ୍ଟ ମୁଁ ଷ୍ଟାର୍ଟ କଲି। ଆଉ ମୁଁ ଏକାଦଶୀ ଆଳତି ବି ଦେଖିଲି, ଆଉ ଜଗନ୍ନାଥ ବହୁତ କ୍ଲିୟରରେ ଦେଖାଗଲେ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଦେଖାଗଲେ ବହୁତ ଭଲରେ। ଆଉ ଟିକେ ଦୁଃଖ ଲାଗୁଛି ମାମା ଦେଖିପାରିଲାନି, ବଟ୍ ମାମା ବି ଆସି ବି ପାରିନଥାନ୍ତା। ଭଲ ହେଇଛି ସେ ହୋଟେଲରେ ଅଛନ୍ତି, କାହିଁକିନା ପୁରା ଏମିତି ମାନେ ବଡ଼ିକୁ ବଡ଼ି ପେଲି ଦେଉଛନ୍ତି, ମାନେ ଟିକେ ଏପଟ ସେପଟ ହେଲେ ତଳେ ପଡ଼ିଲେ ବାସ୍ ସରିଲା, ଆଉ କିଛି କରିହେବନି। ବଟ୍ ଯାହା ବି ହଉ, ଆମେ ଭଲରେ ଦର୍ଶନ କଲୁ। Thank you Jagannath କି ବହୁତ ଭଲ ଦର୍ଶନ ଦେଲେ। ଆଜି ଏକାଦଶୀ ମୋର ସାର୍ଥକ ହେଲା। Thank you, thank you so much ଭଗବାନ।